ମୁଁ ମନ ଆପଣ ସମସ୍ତଙ୍କୁ welcome କରୁଛି ଆମ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଖୁସି ୱିଥ୍ ମି ଆଣ୍ଡ you. ମାନେ ଜାଣି ତ ଥିବେ ପୂର୍ବରୁ ଆଜିର ଟାଇଟଲ୍ ପଢ଼ିକି, ତାହେଲେ ଆଜିର ବ୍ଲଗ୍ ସ୍ପେଶାଲ ହେଉଛି ଅଲ୍ ଆବାଉଟ୍ ଓଡ଼ିଶା। ଆପଣମାନେ ଯେମିତି ଜାଣିଛନ୍ତି, ଓଡ଼ିଶା ଭାରତର ପୂର୍ବରେ ଅଛି ଆଣ୍ଡ ଏଇଟା 1/4/1936 ମସିହାରେ ସମ୍ପୂର୍ଣ୍ଣ ରାଜ୍ୟ ଭାବରେ ଭାରତରେ ସ୍ୱୀକୃତି ପ୍ରାପ୍ତ ହେଇଥିଲା। ଏହା ହେଉଛି ସବୁଠାରୁ ବଡ଼ ରାଜ୍ୟ ଏବଂ ଭାରତର 8 ନମ୍ବର ସ୍ଥାନରେ ରହିଛି। ଏବଂ ଆପଣମାନେ ଏଇଟା ବି ଜାଣିଥିବେ, 11 ନମ୍ବର ସ୍ଥାନରେ ଏଇଟା ଲାର୍ଜେଷ୍ଟ ପପୁଲେସନ୍ ରେସିଓରେ ଆସୁଛି and the third largest population scheduled tribe in India. Vande Utkal Janani, Vande Utkal Janani. ଆଜ୍ଞା ହଁ, ଏହା ହେଉଛି ଏହାର ଆନ୍ଥେମ୍ ସଙ୍ଗ ଆଉ ଏହାର ମୁଖ୍ୟ ଡାନ୍ସ ଫର୍ମ ଓଡ଼ିଶୀ ଡାନ୍ସ ଫର୍ମ, ଯାହାକି ବିଶ୍ୱ ପ୍ରସିଦ୍ଧ ଅଟେ। ଆମର ଓଡ଼ିଶା ମୁଖ୍ୟତଃ କୃଷି ଉପରେ ଡିପେଣ୍ଡ କରିଥାଏ, ତ ଏଠିକାର ଲୋକମାନେ ପଖାଳକୁ ବେଶୀ ପସନ୍ଦ କରନ୍ତି। ଆଜ୍ଞା ହଁ, ଏହା ହେଉଛି ୟାଙ୍କର ମୁଖ୍ୟ ଖାଦ୍ୟ। ଆଉ ଆପଣ ଜାଣିଥିବେ, ଖାଦ୍ୟର ଏଣ୍ଡିଂରେ ଆମେ କୌଣସି ସୁଇଟ୍ ଡିସ୍ ନେଇଥାଉ, ଯେଉଁଟାକି ହେଉଛି ଏଠିକାର ରସଗୋଲା। ଆଜ୍ଞା ହଁ, ଓଡ଼ିଶା ଆସିଲେ କେବେ ନିଶ୍ଚୟ ଟ୍ରାଏ କରନ୍ତୁ ଏଠିକାର ରସଗୋଲା। ଚାଲନ୍ତୁ ଜାଣିନେବା କିଛି ଓଡ଼ିଶା ହିଷ୍ଟ୍ରି ବିଷୟରେ। ଯୁଦ୍ଧ ବିଷୟରେ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଏଇଥିରେ ଅଶୋକ ରାଜା ଖାରବେଳଙ୍କୁ ପରାସ୍ତ କରିଥିଲେ ଏବଂ ଏଇ ମାଟିର ସଂସ୍ପର୍ଶରେ ଆସି ଅଶୋକ ପାଲଟି ଯାଇଥିଲେ ଚଣ୍ଡାଶୋକରୁ ଧର୍ମାଶୋକ। ଏହାର ପ୍ରମାଣ ହେଉଛି ଧଉଳି, ଯାହାକି ଭୁବନେଶ୍ୱରରେ ଏବେ ମଧ୍ୟ ରହିଛି। Odisha is rich in minerals, ଏହା ଜାଣିବା ପାଇଁ ପାଇଥିଲା ହିଟଲର ଆଣ୍ଡ ସିଏ ତାର ସୈନ୍ୟ ଜାହାଜ ପଠାଇ ଓଡ଼ିଶା କ୍ୟାପଚର କରିବା ପାଇଁ ଚାହୁଁଥିଲା। ଅଫକୋର୍ସ ହିଟଲର ହାରି ଯାଇଥିଲା ଆଣ୍ଡ ଏହା ହେଇପାରିଲା ନାହିଁ। ୱାନ୍ ମୋର୍ ଫ୍ୟାକ୍ଟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ପୁରା ଭାରତରେ ତାଙ୍କର ରାଜୁତି କରୁଥିଲେ, ସିଏ ଆଲେକ୍ଜାଣ୍ଡର ଦ ଗ୍ରେଟ୍କୁ ଇଣ୍ଡିଆକୁ ପ୍ରବେଶ କରିବା ପାଇଁ ଦେଇନଥିଲେ ଆଣ୍ଡ ସିଏ ବହୁତ ଥର ଚେଷ୍ଟା କରିବା ପରେ ମଧ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଓଡ଼ିଶାରେ ପ୍ରବେଶ କରିପାରିନଥିଲେ। ସେଇ ଟାଇମ୍ରେ ଓଡ଼ିଶାକୁ କଳିଙ୍ଗ ବୋଲି କୁହାଯାଉଥିଲା। ଅନନ୍ତ ବର୍ମା ଚୋଡ଼ଗଙ୍ଗଙ୍କ ରାଜୁତି ସମୟରେ 1948 ପରେ ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ ରୂପରେ ଆକ୍ସେପ୍ଟ କରାଯାଇଥିଲା, ଯେଉଁଟାକି ପୂର୍ବରୁ କଟକରେ ଥିଲା। ସୁଭାଷ ଚନ୍ଦ୍ର ବୋଷ, ବିର୍ସା ମୁଣ୍ଡା, ବୀର ସୁରେନ୍ଦ୍ର ସାଏ ଭଳି ବୀରପୁତ୍ର ଏଇ ମାଟିରୁ ଜନ୍ମଗ୍ରହଣ କରି ୟାକୁ ଗୌରବାନ୍ୱିତ କରିଛନ୍ତି। ଏଇଟା ତ ଥିଲା ପାଷ୍ଟ, ଏବେ ଜାଣିନେବା କିଛି ପ୍ରେଜେଣ୍ଟ ବିଷୟରେ। ଭାରତର 11% ୱାଟର ରିଜର୍ଭ ଓଡ଼ିଶାରେ ଅଛି ଆଣ୍ଡ ଷ୍ଟିଲ୍ ପ୍ରଡକ୍ସନରେ ଭାରତରେ ସବୁଠୁ ବଡ଼ ରାଜ୍ୟ ହେଉଛି ଓଡ଼ିଶା। ଭାରତର ଅଧାରୁ ମଧ୍ୟ ଅଧିକ ମିନେରାଲ ଏକ୍ସପୋର୍ଟ ଓଡ଼ିଶାରୁ ହୋଇଥାଏ, $243 million per year. Bharat 10 billion ଡଲାରର ଆଇରନ୍ ଏକ୍ସପୋର୍ଟ କରିଥାଏ, ଯାହାର 50% ଆଇରନ୍ ଓଡ଼ିଶାରୁ ଆସିଥାଏ। କ'ଣ ଆପଣମାନେ ଜାଣିଛନ୍ତି, ଇଣ୍ଡିଆ ୱାର୍ଲଡର second number sea food exporter ହିସାବରେ ଜଣାଶୁଣା ଆଣ୍ଡ 3000 କରୋଡ଼ କେବଳ ହିଁ ଓଡ଼ିଶାରୁ ଆସେ। 2016-17ରେ ଯେତେବେଳେ ଭାରତର ଗ୍ରୋଥ୍ ରେଟ୍ ମାତ୍ର -2%ରେ ଥିଲା, ଆପଣମାନେ ଜାଣିଛନ୍ତି, ଓଡ଼ିଶା ସେତେବେଳେ 17.6%ରେ ଥିଲା। ଦେଖିପାରୁଛନ୍ତି ତ କେତେ ମାତ୍ରାରେ ପୋଟେନ୍ସିଆଲ ଆମ ଓଡ଼ିଶା? 1900ରୁ ଆଜି ପର୍ଯ୍ୟନ୍ତ 100ରୁ ଅଧିକ ସାଇକ୍ଲୋନ୍ ଆସିସାରିଛି। ଗୋଟେ ବି ସାଇକ୍ଲୋନ୍ କୌଣସି ଦେଶକୁ ଏକଦମ ସେ ନଷ୍ଟ କରିପାରେ, କିନ୍ତୁ ଆଜି ବି ଆମ ଓଡ଼ିଶା ମୁଣ୍ଡ ଟେକି ଠିଆ ହୋଇଅଛି। ଖାଲି ଏତିକି ନୁହେଁ, 2013ରେ ମୋଷ୍ଟ ବ୍ୟାକୱାର୍ଡ ଷ୍ଟେଟ୍ ମଧ୍ୟ ଓଡ଼ିଶାକୁ ଦିଆଯାଇଥିଲା ଏବଂ ଓଡ଼ିଶାର କୌଣସି ବି ଡିଷ୍ଟ୍ରିକ୍ଟ ଟପ୍ 100 ଡେଭଲପ୍ ଡିଷ୍ଟ୍ରିକ୍ଟରେ ଆସିଲା ନାହିଁ। ଏତେ ସବୁ ଚ୍ୟାଲେଞ୍ଜେସ୍ ପରେ ମଧ୍ୟ ଆଜି ଖୁବ୍ କ୍ଷିପ୍ର ଗତିରେ ଗ୍ରୋଥ୍ କରୁଛି ଆଣ୍ଡ ଇନଭେଷ୍ଟର ମଧ୍ୟ ଆଟ୍ରାକ୍ଟ ହେଉଛନ୍ତି। TCS, Wipro, Infosys ସବୁ ଓଡ଼ିଶାକୁ ଆସିସାରିଛନ୍ତି। ସର୍ଭେରୁ ଜଣାପଡ଼ିଛି, ସବୁଠୁ ବେଶୀ ଇଣ୍ଟରନେଟ୍ ଓଡ଼ିଶାରେ ୟୁଜ୍ ହୁଏ। କାହିଁକି ଜାଣିଛନ୍ତି? କାରଣ ହେଉଛି ଓଡ଼ିଶାବାସୀ କିଛି ନୂଆ ଶିଖିବାକୁ ଚାହୁଁଛନ୍ତି ଆଣ୍ଡ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ପଟ୍ଟନାୟକଙ୍କ ପୁଅ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ, ସିଏ 2000ରୁ 2020 ଆଜି ପର୍ଯ୍ୟନ୍ତ ତାଙ୍କର ରାଜୁତି କାଳ ସମ୍ଭାଳି ଅଛନ୍ତି। ଏହା ହେଉଛି ତାଙ୍କର ଡେଡିକେସନ୍ ଟୁୱାର୍ଡସ୍ ଓଡ଼ିଶା। ଦେଖିଲେ ତ କେତେ ପୋଟେନ୍ସିଆଲ ଅଛି ଆମ ରାଜ୍ୟ ଓଡ଼ିଶା, ଯାହାକି ଆମେ ଖୁବ୍ କମ୍ରେ ଜାଣିଛେ। That is the reason I love Odisha and proud to be an Odia. So guys, please share this information. As we know, sharing is caring. ବାଣ୍ଟିଲେ ବୁଦ୍ଧିର ବିକଶିତ ହୁଏ।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ କରି ବି ନିଶ୍ଚୟ ଜଣାନ୍ତୁ ଆପଣ କେଉଁ ସବୁ ଜାଗା ବୁଲି ଯାଇଛନ୍ତି ଏବଂ ଆପଣଙ୍କୁ କ'ଣ ସବୁ ଭଲ ଲାଗେ।